ତ କାଲି ଏଠି ଆମମାନଙ୍କର ରାତିରେ ବହୁତ ସ୍ନୋ ହେଇଥିଲା। ତ ସେ ସ୍ନୋକୁ ସକାଳେ ଆମ ବାଲକନିରେ ଏତେ ସ୍ନୋ ଦେଖିକି ସାନଭି ପୁରା ବାୟା ବିଛୁଆତି ହେଇଗଲା କି ମାମା ମାମା, ମୁଁ ଯିବି ବାହାରେ ଖେଳିବା ପାଇଁ। ତ ମୁଁ ଏଠି ତାକୁ ଟିକେ ଡ୍ରେସଅପ୍ କରଉଛି, ମାନେ ପ୍ରପରଲି ସ୍ନୋ କ୍ୟାପ୍ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇକି। ସେ ପୁରା ସୁପର ଏକ୍ସାଇଟେଡ଼ ଅଛି। ତ କେତେ ସ୍ନୋ ଆମ ବାଲକନିରେ ହିଁ ଅଛି, ତ ଆପଣମାନେ ଦେଖିପାରୁଥିବେ। ମାନେ ସେ ଠିକ୍ସେ ୱାକ୍ ବି କରିପାରୁନି, ଧୀରେ ଧୀରେ କେମିତି ମାନେ ମଙ୍କି ଭଳିଆ ଉଠୁଛି। ଆଉ ତ ଆଜି ଯେହେତୁ ଜିତୁ ଘରେ ନଥିଲେ, ସେ ଟିକେ ଏକୁଟିଆ ଖେଳୁ ଖେଳୁ ବୋର୍ ହେଇଯାଉଥିଲା। ତ ମୁଁ ଯାଇଥିଲି ତା ସାଙ୍ଗରେ ଟିକେ ଖେଳିବା ପାଇଁ। ତ ଖେଳା ଖେଳି କରିସାରି ତାପରେ ମୁଁ ପଳେଇ ଆସିଲି ମୋର ଘର କ୍ଲିନ୍ କରିବା ପାଇଁ। ମୁଁ ଏଠି ଟିକେ ଘର ଭ୍ୟାକ୍ୟୁମ୍ କରୁଛି। ଘର ଭ୍ୟାକ୍ୟୁମ୍ କରିସାରି ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ ଆସିଯାଇଥିଲି। ଏଇଟା ଗୋଟେ ଜିତୁ କେଉଁ ଗୋଟେ ନୂଆ ମାଛ ଆଣିଥିଲେ, ମୁଁ ଜାଣିନି, ବଟ୍ ମାଛଟା ବହୁତ ଟେଷ୍ଟି ଥିଲା। ସୋ ମୁଁ ଲଞ୍ଚ ପ୍ରିପେୟାର କରିସାରି, ଆମେମାନେ ଲଞ୍ଚ କରିସାରି, ଖାଇସାରି ଆମେମାନେ ଯାଇଥିଲୁ ବାହାରକୁ। ୱିକେଣ୍ଡ ଥିଲା, ଟିକେ ସପିଂ କରିବା ପାଇଁ। ତ ଏଇଟା ଆମେ କସ୍କୋ ହୋଲସେଲ୍ ଯାଇଥିଲୁ। କସ୍କୋରେ ଜିନିଷ କିଣାକିଣି କରିସାରି ଆମେ ଫାଇନାଲି ବୁଲାବୁଲି କରିସାରି ଘରକୁ ଫେରି ଆସିଲୁ। Thank you for watching.